ଦେଖନ୍ତୁ, ଗୋଟିଏ କାର୍ ଆସି ଦୋକାନ ସାମ୍ନାରେ ଛିଡ଼ା ହେଉଛି, ଆଉ ସେହି ଗାଡ଼ିର ଚାଳକ ଗାଡ଼ି ଭିତରୁ ବାହାରି ଯିବାର କିଛି ସେକେଣ୍ଡ ପରେ ଅଚାନକ ରାସ୍ତା କଡ଼ରେ ଥିବା ଏକ ଗଛ ଭାଙ୍ଗି ସେହି କାର୍ ଉପରେ ପଡ଼ିଯାଉଛି, ଯାହାକି ମାତ୍ର କେଇ ସେକେଣ୍ଡର ବ୍ୟବଧାନରେ ହିଁ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ତେବେ ଯେଉଁ କଥା ରହିଛି, ରଖେ ହରି ତ ମାରେ କିଏ, ଏଠାରେ ମଧ୍ୟ ସେହିପରି ଘଟିଥିବା ସ୍ଥାନୀୟ ଲୋକମାନେ ଉପଲବ୍ଧି କରିଛନ୍ତି। ଏ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖର ଘଟଣା। ପରେ ଅବଶ୍ୟ ପାଟଣା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛଟିକୁ କାଟି ସେଠାରୁ ହଟାଇ ଦେଇଥିଲେ।
ସେମାନେ ଯୋଉ ଇଏ ଫାୟାର ବାଲା ଯୋଉ ପଥର ମେସିନ୍ ନେଇକି ଆସିଲେ ନା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,